ଶୁଣନ୍ତୁ, ଏଜେଙ୍କ ସହିତ ଶତ୍ରୁତା କରନ୍ତୁନି, ନହେଲେ ବହୁତ ହଇରାଣ ହେବେ। ଏଇ କଥା କହିବା ପାଇଁ ମୁଁ ଏଠିକି ଆସିଥିଲି। ଏବେ ମୁଁ ଆସୁଛି।
Just a minute, Manini madam, just a minute. ଏତେ ଶୀଘ୍ର ଆପଣଙ୍କ ମନକୁ ଏସବୁ କଥା ଆସିଛି ମାନେ ଏଇଟା ତ ସିଓର ହେଇଗଲା ଯେ ଆପଣଙ୍କ ଲାଇଫ୍ ସହିତ ବହୁତ ଖେଳିଛନ୍ତି।
ଏଜେ କେମିତିକା ଲୋକ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଏଜେ ଜଣେ ମଣିଷ ନୁହନ୍ତି, ଦେବତା ସିଏ। ତାଙ୍କ ପରି ଲୋକଙ୍କ ସହିତ ଜୀବନ ବିତେଇବାକୁ ହେଲେ ପୁଣ୍ୟ କରିବାକୁ ପଡ଼େ। ଆଉ ଯେଉଁମାନେ ତାଙ୍କ ସହ ଶତ୍ରୁତା କରନ୍ତି ସେମାନେ ପାପରେ ବୁଡ଼ିକି ଥାଆନ୍ତି। ତାଙ୍କ ଏଗେନଷ୍ଟରେ କଥା ହେବାଟା ହିଁ ଭୁଲ। ଭୁଲ ନୁହେଁ ତ ପାପ।
ଏଜେଙ୍କୁ ତ ମୁଁ ଜଣେ ଯାଦୁଗର ବୋଲି ଭାବୁଥିଲି, ହେଲେ ସେଇଟା ମୋର ଭୁଲ ଧାରଣା ଥିଲା। ସିଏ ହେଉଛନ୍ତି ହୃଦୟକୁ ବଦଳେଇ ଦେଲା ବାଲା ସ୍ୱପ୍ନର ସୌଦାଗର, ଆଉ ତାଙ୍କୁ ମୋର ବହୁତ ବଡ଼ ନମସ୍କାର।
ସ୍ୱାମୀ ଅଫିସ ଯିବା ପୂର୍ବରୁ ସ୍ତ୍ରୀର ଗୋଟେ ରୂପ, ଆଉ ଅଫିସ ଯିବା ପରେ ଆଉ ଗୋଟେ ରୂପ। ଅପା, ମତେ ଗୋଟେ କଥା କହିଲ, ତମେ ଏମିତି କାହାକୁ ଆଗରୁ ଦେଖିଛ?
ମୋର ତ ମୋ ନିଜ ଆଖି ଉପରେ ବି ବିଶ୍ୱାସ ହଉନି।
ହେଲେ ଅପା, ମୁଁ ମୋ ନିଜ ଆଖିରେ ଦେଖିଛି। ସେ ମାନିନୀ ଏଜିଙ୍କ ଅଫିସ ଯିବା ଟାଇମରେ କହିଲା, ମୁଁ ବାହାରକୁ କୁଆଡ଼େ ବି ଯିବିନି, ଘରେ ରହିବି। ହେଲେ ଯେମିତି ଏଜେ ଯାଇଛନ୍ତି ସିଏ ବି ପଳେଇଲା। ଖାଲି ସେତିକି ନୁହଁ ଅପା, ଜ୍ଞାନକୁ କହିକି ଗଲା ଯଦି ଏଜେ ଘରକୁ ଆସନ୍ତି ତାହେଲେ ଫୋନ କରି ଜଣେଇଦେବେ।
ସାରା, ତୁ ଏସବୁ ନିଜେ ଶୁଣିଛୁ ତ? ବାସ୍, ସେତିକି ହିଁ ଦରକାର। ଶୁଣ, ଏଜେ ଆସିଲେ ତୁ ତାଙ୍କ ଆଗରେ ସବୁ ସତ କଥା କହିବୁ ଆଉ ମୁଁ ତତେ ସପୋର୍ଟ କରିବି। ତାପରେ ଦେଖିବା ସିଏ କେମିତି ରକ୍ଷା ପାଇବ।
ତମେ ଦି ଜଣ ଜାଣିଛ ଏ ଦୁନିଆର ସବୁଠୁ ବଡ଼ ରୋଗ କ'ଣ? ସେ ରୋଗ ହେଉଛି ସନ୍ଦେହ। ହୁଏତ କ୍ୟାନ୍ସରର ଟ୍ରିଟମେଣ୍ଟ ହେଇପାରେ, କିନ୍ତୁ ସନ୍ଦେହର ଏଇ ସମ୍ପର୍କର ଭାଇରସ ଥରେ ମନ ଭିତରେ ଘର କରିଲେ ଧୀରେ ଧୀରେ ସେ ସମ୍ପର୍କକୁ ନଷ୍ଟ କରେ।
ଅପା, ତମେ କ'ଣ କହିବାକୁ ଚାହୁଁଛ?
ଏଜେଙ୍କ ମନରେ ମାନିନୀ ପାଇଁ ସନ୍ଦେହର ମଞ୍ଜି ପୋତିବାକୁ ପଡ଼ିବ।
ହ୍ୟାଲୋ।
ହ୍ୟାଲୋ ଏଜେ, ଆପଣ ବିଜି ଅଛନ୍ତି କି? ଗୋଟେ ମିନିଟ୍ ମୁଁ ଆପଣଙ୍କ ସହିତ କଥା ହେଇପାରିବି?
ହଁ କୁହ, ଏନି ପ୍ରୋବ୍ଲେମ୍?
ହଁ ଏଜେ, ବହୁତ ଅର୍ଜେଣ୍ଟ ଅଛି, ଆପଣ ଏବେ ଘରକୁ ଆସିପାରିବେ?
କ'ଣ ହେଇଛି?
ଏଜେ, ମୁଁ ଫୋନରେ କିଛି ବି କହିପାରିବିନି, ପ୍ଲିଜ୍ ଆପଣ ଜଲ୍ଦି ଟିକେ ଆସିଯାଆନ୍ତୁ।
ଓକେ, ମୁଁ ଆସୁଛି।
Thanks AJ. Lakshmi, Saraswati, ଏଜେଙ୍କ ମନରେ ମାନିନୀ ପାଇଁ ଆମେ ଏତେ ସନ୍ଦେହ ଭରିଦେବା ଯେ ଯୋଉଟା ମାନିନୀ କେବେ ବି କଳ୍ପନା କରିନଥିବ।
Great Manini madam, really great. ଆପଣ ବି ତାହେଲେ ଟିପିକାଲି ଭାରତୀୟ ସ୍ତ୍ରୀମାନଙ୍କ ଭଳି ଆପଣଙ୍କ ସ୍ୱାମୀଙ୍କୁ ଦେବତାର ଆସନ ଦେଇସାରିଲେଣି।
ମୁଁ ଏଠିକି ଆସିଥିଲି ଆପଣଙ୍କୁ ୱାର୍ନ କରିବା ପାଇଁ ଯେ ଆପଣ ଏଜେଙ୍କ ସହିତ ଆଉ ଶତ୍ରୁତା କରନ୍ତୁନି। ଆପଣଙ୍କର ଏ ଟର୍ନ ଶୁଣିବା ପାଇଁ ନୁହଁ।
ଓ ରିଏଲି? ଠିକ୍ ଅଛି ତାହେଲେ ମାନିନୀ ମ୍ୟାଡ଼ାମ୍, ଆପଣ ଯଦି ଏ କାମ ନ କରିବେ ତାହେଲେ ଏ କାମକୁ ମୁଁ ନିଜେ କରିଦେବି। ଗୋଟେ କଥା ମନେ ରଖନ୍ତୁ ମାନିନୀ ମ୍ୟାଡ଼ାମ, ଯୋଉ କାମକୁ ମୁଁ ବି ହାତକୁ ନିଏ ନା, ତାକୁ the end ନ କରିବା ଯାଏ ମୁଁ ବି ଛାଡ଼େନି। କାମଟା କେମିତି କରିବାକୁ ହୁଏ ସେ କଥା ବି ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଗୋଟେ କଥା, ଯଦି ଏ କେସ୍ ମୁଁ ନିଜେ ହ୍ୟାଣ୍ଡେଲ୍ କରେ ନା, ତାହେଲେ ଖାଲି ଏଜେ ନୁହନ୍ତି, ଆପଣଙ୍କୁ ବି ବେଇଜ୍ଜତ କରିଦେବି।
ଏ ହ୍ୟାଲୋ, ବେଶୀ ସ୍ୱପ୍ନ ଦେଖନ୍ତୁନି, ଦେହ ପାଇଁ ଜମାରୁ ଭଲ ନୁହଁ। ସିଏ ହଉଛନ୍ତି ଅଭିମନ୍ୟୁ ଜୟଶଙ୍କର ଏଜେ। ତାଙ୍କୁ ଛୁଇଁବା ପାଇଁ ଆପଣଙ୍କୁ ଗୋଟେ କି ଦିଟା ନୁହଁ, 7 ଜନ୍ମ ଲାଗିଯିବ।
ଏତେ ଅର୍ଜେଣ୍ଟ କ'ଣ ଥିଲା ଯେ କଲ୍ କରି ଆସିବା ପାଇଁ କହିଲ?
ଏଜେ, ଆଜି ଘରେ ଗୋଟେ ଏମିତି ଘଟଣା ଘଟିଛି ଯୋଉଟା ହବା କଥା ନୁହଁ, ଆଉ ଯୋଉଟା ଆମକୁ ବି ଉଚିତ ମନେ ହେଲାନି।
ହଁ, ଆମେ ୟାକୁ ଭୁଲ ବୋଲି ବି କହିପାରିବା।
ୟାର ବିଚାର ଆପଣଙ୍କୁ କରିବାକୁ ପଡ଼ିବ, ସେଇଥିପାଇଁ ତ ଆପଣଙ୍କୁ ଡାକିଲି। ଏଜେ କ୍ଷମା କରିବେ, ଏସବୁ ପାଇଁ ଆପଣଙ୍କୁ କାମ ଛାଡ଼ି ଆସିବାକୁ ପଡ଼ିଲା।
ଭୁଲ? କି ଭୁଲ? ଆଉ ସେ ଭୁଲ କିଏ କରିଛି?
ଏଜେ, ମୁଁ କହୁଛି, ଆପଣ ଅଫିସ ବାହାରିକି ଗଲାବେଳେ ଶାଶୁମାଙ୍କୁ ଡାକିକି ପଚାରିଥିଲେ କି ସେ କୁଆଡ଼େ ବାହାରକୁ ଯିବେ କି ନାହିଁ, ଆଉ ଶାଶୁମା ଆପଣଙ୍କୁ ମନା ବି କରିଥିଲେ। କିନ୍ତୁ ଏଜେ, ଆପଣ ଅଫିସ ବାହାରି ଗଲା ପରେ ଶାଶୁମା ଜ୍ଞାନକୁ ଡାକିକି କୁଆଡ଼େ ଗୋଟେ ଯିବା କଥା କହିଲେ, ଆଉ ଚାଲି ବି ଗଲେ।
ହଁ, ଆଉ ସେ କଥା କହୁନ ଅପା, ଶାଶୁମା ଜ୍ଞାନକୁ କହିଲେ ଯେ ଯଦି ଜଲ୍ଦି ଏଜେ ଘରକୁ ଫେରନ୍ତି ତାହେଲେ ଜ୍ଞାନ ତାଙ୍କୁ ଫୋନ୍ କରି ଜଣେଇବେ।
ଏଜେ, ଆପଣ ନିଜେ କୁହନ୍ତୁ, ସ୍ୱାମୀ ଆଗରେ ଗୋଟେ କଥା ଆଉ ପଛରେ ଆଉ ଗୋଟେ କଥା, ଏଇଟା କ'ଣ ଭୁଲ ନୁହଁ?
ହଁ, ବାହାରକୁ ଗଲେ ମିଛ କହିକି ଯିବା କ'ଣ ଦରକାର? ଆଉ ଆପଣ କେତେବେଳେ ଘରକୁ ଫେରୁଛନ୍ତି ସେ ଇନଫର୍ମେସନ୍ ବି ରଖୁଛନ୍ତି, ଏଇଟା ତ ସବୁଠୁ ବଡ଼ ଭୁଲ।
ଏଜେ, ଆପଣ ଥରେ ଭାବନ୍ତୁ, ଶାଶୁମା ମିଛ କହି ଏମିତି ଘର ବାହାରକୁ କ'ଣ ପାଇଁ ଯାଇଛନ୍ତି? ଆଉ ସେ କ'ଣ କରୁଛନ୍ତି? ଏମିତି କ'ଣ ଦରକାର ପଡ଼ିଲା ଯେ ତାଙ୍କୁ ମିଛ କହି ବାହାରକୁ ଯିବାକୁ ପଡ଼ିଲା?
ଆଜି ମୁଁ ସେ ବିକ୍ରମକୁ ଯେତିକି ଶୁଣେଇଛି ନା, ଆଉ କେବେ ବି ତାଙ୍କୁ କେହି ଏତେ ଶୁଣେଇ ନଥିବେ। ଆଜି ତାଙ୍କୁ ଜ୍ୱର ଆସିବ, ଆଉ ସେ ଜ୍ୱର ତାଙ୍କୁ 7 ଦିନ ଆଗରୁ ଛାଡ଼ିବନି। ମୋ ଆଗରେ ଏଜେକୁ ଖରାପ କହିବେ, ଏତେ ସାହସ ତାଙ୍କର? ଖାଲି ସିଏ ନୁହଁ, ଆଉ ଯଦି କେହି ବି ଏଜେଙ୍କ ବିଷୟରେ ଖରାପ କୁହେ ତାହେଲେ ମୁଁ ତାକୁ ଛାଡ଼ିବିନି। ଏଜେ ଜଣେ ମଣିଷ ନୁହନ୍ତି, ଦେବତା ସିଏ। ବହୁତ ଭଲ ଏଜେ। ୟା ପରେ ଏଜେଙ୍କ ନାଁରେ ଯଦି ଆଉ କିଏ ପଦେ ବି ଖରାପ କଥା କହେ, ତାହେଲେ ମୁଁ ଯଦି ମୁଥ ମାରିକି ତା ମୁହଁ ନା ବଙ୍କା କରିଦେଇଛି, ମୋ ନାଁ ବି ମାନିନୀ ନୁହଁ।
ସାରିଦେଲା ରେ।
ଇଏ ତ ଏଜେଙ୍କ କାର। ତାମାନେ ଏଜେ କ'ଣ ଘରକୁ ଫେରି ଆସିଲେଣି? ହେଲେ ଏଜେ ତ କହିଥିଲେ ଘରକୁ ଜଲ୍ଦି ଆସିବେନି, ଲେଟ୍ରେ ଆସିବେ। ମୁଁ ଏବେ କ'ଣ କରିବି? ହେ ଭଗବାନ, ମତେ ବଞ୍ଚେଇ ଦିଅ। ଏବେ ମୁଁ କ'ଣ କରିବି? ହଁ, ଆମ ଘରକୁ ପଳେଇବି। ନା ନା, ଘରକୁ ଯିବିନି, ଯାହା ବି ହବ ମୁଁ ତାକୁ ସାମ୍ନା କରିବି, ଡରିବିନି। ହେ ଭଗବାନ, ତମେ ତ ଜାଣିଛ ମୁଁ କିଛି ବି ଭୁଲ କରିନି। ପ୍ଲିଜ ତମେ ଟିକେ ମୋ ସାଙ୍ଗରେ ରହିବ। ଯାହା ପ୍ରୋବ୍ଲେମ ହବ ମୁଁ ତାକୁ ସମ୍ଭାଳି ନେବି, କିନ୍ତୁ ତାଙ୍କୁ ସାମ୍ନା କରିବାକୁ ମତେ ତମେ ଶକ୍ତି ଦବ।
ଏଜେ, ଆପଣ ନିଜେ ଦେଖନ୍ତୁ, ଆମେ ମିଛ କହୁନୁ। ଆପଣ ତ ନିଜେ ଆପଣଙ୍କ ଆଖିରେ ଦେଖିଲେ ନା। ଶାଶୁମା ତ ଆପଣଙ୍କୁ ମନା କରିଥିଲେ ଯେ ସେ କୁଆଡ଼େ ବାହାରକୁ ଯିବେନି ବୋଲି, ହେଲେ ଏବେ ସେ ଘରକୁ ଫେରୁଛନ୍ତି। ଆପଣ ନିଜେ ଦେଖିଥିଲେ ବହୁତ ଭଲ ହେଲା, ନହେଲେ ଆପଣଙ୍କୁ ଲାଗିଥାନ୍ତା ଆମେ ମିଛ କହୁଛୁ ବୋଲି।
ଏ ଯେ ଏତେ ବଡ଼ ଘର, ଏଠି ଆରାମରେ ରହିବା ପାଇଁ ସବୁ ପ୍ରକାର ସୁବିଧା ଅଛି, ତାପରେ ବି ଆମ ଶାଶୁମା ମିଛ କହି ବାହାରକୁ ଯିବା କ'ଣ ଦରକାର ଥିଲା? କୁହନ୍ତୁ ଏଜେ, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ସେତେବେଳୁ ଆମେ ତିନି ଜଣ କହି ଚାଲିଛୁ, ଆପଣ ପଚାରୁନାହାନ୍ତି। ମାନିନୀ ମାଙ୍କୁ ପଚାରନ୍ତୁ, କାହାକୁ କିଛି ନ ପଚାରି ବାହାରକୁ ଯିବାର ଅଧିକାର ତାଙ୍କୁ କିଏ ଦେଲା?
କୁହନ୍ତୁ ଶାଶୁମା, ଆପଣଙ୍କୁ ଏ ଅଧିକାର କିଏ ଦେଲା?
ହଁ, କହୁନାହାନ୍ତି କ'ଣ ପାଇଁ? ଘର ବାହାରକୁ ଯିବା ପାଇଁ ଆପଣଙ୍କୁ ଏ ଅଧିକାର କିଏ ଦେଲା?
ମାନିନୀଙ୍କୁ ଦୋଷ ଦେବାର ଅଧିକାର ତମମାନଙ୍କୁ କିଏ ଦେଲା?
ଏଜେ।
ୟେସ୍, ତମମାନେ ଠିକ୍ ଶୁଣିଲ। ତମମାନେ ମାନିନୀଙ୍କୁ ଦୋଷ ଦେଉଛ, ସେ ଅଧିକାର ତମମାନଙ୍କୁ କିଏ ଦେଲା? ମାନିନୀ ଯଦି ବାହାରକୁ ଗଲେ ତାହେଲେ ସେଥିରେ ଭୁଲ କ'ଣ? ମ୍ୟାରେଡ୍ ସ୍ତ୍ରୀ ବାହାରକୁ ଯାଇପାରିବନି ଏମିତି କ'ଣ କିଛି ବିଲ୍ ପାସ୍ ହେଇଛି? ଲକ୍ଷ୍ମୀ, ତମେ ଯେତେବେଳେ ତମ ଫ୍ରେଣ୍ଡକୁ ମିଟ୍ କରିବା ପାଇଁ ଯାଅ, ତମେ କ'ଣ ତମ ହଜବେଣ୍ଡ କି ମୋତେ ପଚାରିକି ଯାଅ?
ନା ଏଜେ।
ସାରା, ତମେ ଯେତେବେଳେ ପାର୍ଟି କ୍ଲବ୍ ଫଙ୍କସନ୍କୁ ଯାଅ, ତମେ କ'ଣ ତମ ହଜବେଣ୍ଡକୁ ଇନଫର୍ମ କରିକି ଯାଅ?
ନୋ ଏଜେ।
ତମମାନେ କ'ଣ ଭାବୁଛ ମୁଁ ଏସବୁ ନୋଟିସ୍ କରୁନି? ମୁଁ ସବୁ ଜାଣିଛି, କିନ୍ତୁ ମୁଁ ତମମାନଙ୍କୁ କିଛି କ୍ୱେଶ୍ଚନ୍ କରେ ନା। କାହିଁକି ଜାଣିଛ? କାହିଁକିନା ତମମାନଙ୍କର ବି କିଛି ନିଜର ଫ୍ରିଡ଼ମ୍ ଅଛି। ତମମାନଙ୍କର ଯେତେବେଳେ ଘରେ ଏତେ ସବୁ ଅଧିକାର ଅଛି, ସେ ତ ତମ ଶାଶୁ ମା, ତାଙ୍କର କ'ଣ ଏତିକି ଫ୍ରିଡ଼ମ୍ ନାହିଁ? ଗୋଟେ ଝିଅ ବାହାଘର ପରେ ଏମିତି ରହିବ, ସେମିତି ଚଳିବ, ଏମିତି କରିବନି, ସେମିତି କରିବନି, ଏସବୁ ରେଷ୍ଟ୍ରିକ୍ସନ୍ ଯେଉଁ ଆମେ ଲଗାଉ, ଏ ଅଭ୍ୟାସ ଆମକୁ ଛାଡ଼ିବା ଉଚିତ। ମାନିନୀ ତାଙ୍କ ରେସ୍ପନ୍ସିବିଲିଟିକୁ ବହୁତ ଭଲରେ ତୁଲାଉଛନ୍ତି। ତାପରେ ଯଦି ସେ ତାଙ୍କ ୱିସେସ୍କୁ ପୁରା କରୁଛନ୍ତି, ତାହେଲେ ସେଥିରେ ଭୁଲ କ'ଣ? ଗୋଟେ ନାରୀ ପୁରା ଦୁନିଆକୁ ଚଲାଉଥିବା ମା, ତାର କ'ଣ କିଛି ଲାଇଫ୍ ନାହିଁ? ତମେମାନେ ବି ତ ଜଣେ ଜଣେ ନାରୀ। ନାରୀ ହେଇ ନାରୀ ଶବ୍ଦର ଅପମାନ କରନି। ମାନିନୀଙ୍କର ଯାହା ଇଚ୍ଛା ସେ ସବୁ କିଛି କରିପାରିବେ। ଆଣ୍ଡ I no, ସେ ଯାହା କିଛି ବି କରିବେ ଏ ଘରର ମଙ୍ଗଳ ପାଇଁ କରିବେ। ଏ ବିଶ୍ୱାସ ମୋର ଅଛି, କାହିଁକିନା ସିଏ ଏ ଘରର ମାଲିକାଣୀ। ଶୁଣ, ଆଜି ପରଠାରୁ ମାନିନୀଙ୍କ ନାଁରେ କିଛି ବି କମ୍ପ୍ଲେନ୍ କରିବା ଆଗରୁ 100 ଥର ଭାବିବ, ଓକେ? ଆଉ ଯଦି ସେ କମ୍ପ୍ଲେନ୍ ସତ ଥାଏ ତାହେଲେ ଯାଇକି ମୋ ସାମ୍ନାକୁ ଆଣିବ। ଆଣ୍ଡ I am sure Manini ସେଥିପାଇଁ ତମମାନଙ୍କୁ ଚାନ୍ସ ବି ଦେବେନି। ଏବେ ତମମାନେ ଯାଇପାର।
ସରି ଏଜେ।
I am sorry AJ.
AJ, ମୁଁ ବି କ୍ଷମା ଚାହୁଁଛି।
ଏଜେ।
ଚୁପ୍ ରୁହ, କିଛି ବି କୁହନି। ତମେ କୁଆଡ଼େ ଯାଇଥିଲ, କାହାକୁ ମିଟ୍ କରିବା ପାଇଁ ଯାଇଥିଲ, କ'ଣ ପାଇଁ ଯାଇଥିଲ, ସେସବୁ ମୁଁ ଧ୍ୟାନ ଦିଏ ନା। ମୋର ତୁମକୁ ପ୍ରଶ୍ନ ବି ପଚାରିବାର ନାହିଁ। ତୁମର ସବୁ ଫ୍ରିଡ଼ମ୍ ଅଛି, କିନ୍ତୁ ତୁମେ ଯୁଆଡ଼େ ବି ଯିବ, ଯାହା ବି କରିବ, ତୁମେ କେମିତି ସେଫ୍ ରହିବ, that's important.
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଏସବୁ ବିଷୟରେ ବେଶୀ ଚିନ୍ତା କରିବା କିଛି ଦରକାର ନାହିଁ, ରିଲାକ୍ସ। ବାଇ ଦ we, ସକାଳେ ତମେ ମୋତେ ଗୋଟେ ସରପ୍ରାଇଜ୍ ଦେବ ବୋଲି କହୁଥିଲ, ମୁଁ ସେ ସରପ୍ରାଇଜ୍ ପାଇଁ ୱେଟ୍ କରୁଛି।
ସରପ୍ରାଇଜ? ଆପଣଙ୍କୁ ମୋର ଗୋଟେ ସରପ୍ରାଇଜ ଦେବାର ଅଛି, ସେଇଥିପାଇଁ। ହେ ଭଗବାନ, ଏଜେଙ୍କ ପାଖରୁ ବଞ୍ଚିବା ପାଇଁ ସେତେବେଳେ ମୁଁ ସରପ୍ରାଇଜ କଥା କହିଦେଇଥିଲି, ହେଲେ ଏଜେ ସେ କଥାକୁ ମନେ ରଖି ମୁଁ ସେ ସରପ୍ରାଇଜକୁ ୱେଟ୍ କରିଛି ବୋଲି କହିକି ଗଲେଣି। ଏବେ ମୁଁ କ'ଣ କରିବି?
ଇସ୍, ସାରିଦେଲା ରେ।
ଆଜି ସକାଳେ ଯେତେବେଳେ ଏଜେ ମୋତେ ପଚାରିଲେ କୁଆଡ଼େ ଯିବ, ସେତେବେଳେ ମୁଁ ତାଙ୍କୁ ବିକ୍ରମ ବାବୁଙ୍କୁ ମିଟ୍ କରିବା କଥା ନ କହିକି ସରପ୍ରାଇଜ କଥା କହିଦେଲି। ହେଲେ ସିଏ ଏବେ ସେ ସରପ୍ରାଇଜକୁ ୱେଟ୍ କରିଛନ୍ତି ବୋଲି କହୁଛନ୍ତି। ହେ କାଶୀ ବିଶ୍ୱନାଥ, ହେ ପ୍ରଭୁ ଜଗନ୍ନାଥ, ଏବେ ମୁଁ କ'ଣ କରିବି? ୟେସ୍, ଜ୍ଞାନ ବାବୁ, ଏସବୁର କେବଳ ଗୋଟିଏ ସଲ୍ୟୁସନ୍, ଆଉ ସିଏ ହେଉଛନ୍ତି ଜ୍ଞାନ ବାବୁ। ହଁ,
ଭାଇ, ବାଇଗଣ କେତେ? ନା, ତମେ ଯାହା ରେଟ୍ କଲଣି, ଆଉ ଖାଇବା ପିଇବା ଛାଡ଼ିଦେବାକୁ ପଡ଼ିବ। ହ୍ୟାଲୋ ମ୍ୟାଡ଼ାମ, ହଁ କୁହନ୍ତୁ। ହଁ, ମୁଁ ମିଷ୍ଟର ପରଫେକ୍ଟ କଣ ପିଏ ଜ୍ଞାନରଞ୍ଜନ କହୁଛି।
ଆକ୍ଚୁଆଲି ସକାଳେ ଏଜେଙ୍କ ପାଖରୁ ବଞ୍ଚିବା ପାଇଁ ମୁଁ ତାଙ୍କୁ ସରପ୍ରାଇଜ ଦେବା କଥା କହିଦେଇଥିଲି।
ବାह ବାह ବାହ ବାହ, ବଢ଼ିଆ କଥା, ବଢ଼ିଆ କଥା। ଆଚ୍ଛା, ଇଏ କ'ଣ ଦେବେ?
ଆରେ ସେଇ କଥା ତ, ଏଜେ ସେ କଥାକୁ ମନେ ରଖି ସେ ସରପ୍ରାଇଜକୁ ୱେଟ୍ କରିଛନ୍ତି ବୋଲି କହୁଛନ୍ତି। ଏବେ ମୋତେ ତାଙ୍କୁ ସତରେ ସରପ୍ରାଇଜ ଦେବାକୁ ପଡ଼ିବ।
ଇଏ ଆପଣ ଜମା ଟେନସନ୍ ନିଅନ୍ତୁନି ମ୍ୟାଡ଼ାମ, ମୁଁ ଅଛି ନା। ଶୁଣନ୍ତୁ, ମୁଁ ଏଜେ ସାର୍ଙ୍କ ପାଇଁ ସରପ୍ରାଇଜଟା ରେଡି କରିଛି। ଇଏ ଆଚ୍ଛା ମ୍ୟାଡ଼ାମ, ରହିଲି, ରହିଲି। ଭାଇ, ଗୋଟେ କାମ କର, ଯେତିକି ଫୁଲ ଅଛି ସବୁ ପ୍ୟାକ୍ କର।
କୋଉ ବେଳାରେ ସିଏ ଏ ଘରକୁ ଆସିଥିଲା କେଜାଣି। ସିଏ ଘରକୁ ଆସିବା ଦିନଠୁ ଏ ଘରେ ସବୁ କିଛି ବର୍ବାଦ ହବାକୁ ଲାଗିଲାଣି। ଏଜେ ତାକୁ ଏତେ ବ୍ଲାଇଣ୍ଡଲି ସପୋର୍ଟ କେମିତି କରୁଛନ୍ତି?
ଏକ୍ଜାକ୍ଟଲି, ମତେ ତ ଲାଗୁଛି କୋଉ ଜନ୍ମରେ ବୋଧେ ଶାଶୁ ହେଇ ମୁଁ ତାଙ୍କୁ କଷ୍ଟ ଦେଇଥିଲି, ସେଇଥିପାଇଁ ସେ ମାନିନି, ସୁଧ ମୂଳ ସହିତ ମତେ କଷ୍ଟ ଦଉଛି। ହେ ଭଗବାନ, ଏତେ କଷ୍ଟ ତ ମୁଁ କେବେ ବି ପାଇନଥିଲି।
ସାରା, ଛାଡ଼।
ଲକି ଅପା, ପ୍ଲିଜ ଛାଡ଼।
ନା, ମୁଁ କହିଲି ପରା ଛାଡ଼।
ଦେଖ ସାରା, ମତେ ଅଯଥାରେ ବିରକ୍ତ କରନି, ଛାଡ଼େ।
ନା, ମୁଁ ଛାଡ଼ିବିନି, ତମେ ଛାଡ଼। ପ୍ରଥମେ ମୁଁ ଜଗ୍ ଧରିଥିଲି।
ସାରା ପ୍ଲିଜ ମୋ କଥା।
ସିଏ ଘରର ମାଲିକାଣୀ, ଘରର ମାଲିକାଣୀ, ଘରର ମାଲିକାଣୀ, ଘରର ମାଲିକାଣୀ, ଘରର ମାଲିକାଣୀ, ଘରର ମାଲିକାଣୀ, ଘରର ମାଲିକାଣୀ।
ଲକ୍ଷ୍ୟପା, ତମକୁ କିଛି ଶୁଣାଗଲା ନା ଖାଲି ମୁଁ ଶୁଣିଲି?
ମତେ ବି ଶୁଣାଗଲା ସାରା। ଏଜେଙ୍କର ସେ କଥା ତ ସେ ପର୍ଯ୍ୟନ୍ତ ଆମ କାନକୁ ଶୁଭୁଥିବ, ଯେ ପର୍ଯ୍ୟନ୍ତ ସେ ମାନିନି ମାଲିକାଣୀ ହେଇ ଆମ ମୁଣ୍ଡରେ ନାଚୁଥିବ।
ତାହେଲେ ଆମେ କ'ଣ କିଛି କରିବାନି?
କରିବାକୁ ତ ପଡ଼ିବ, ନହେଲେ ତାକୁ ଏମିତି ଛାଡ଼ିଦେଲେ ଆମେ ନିଜ ପାଇଁ ନିଜେ ଗାତ ଖୋଳିବା। ନା, ଆମକୁ କିଛି ତ ଗୋଟେ କରିବାକୁ ପଡ଼ିବ, ସମଥିଙ୍ଗ ବିଗର। ଏମିତି ଗୋଟେ ଧମାକା କରିବାକୁ ହବ ଯୋଉଟା ନା ମାନିନୀ ବୁଝିପାରିବ ନା ଏଜେ।
ମ୍ୟାଡମ, ଆପଣ ଜମା ଟେନସନ ନିଅନ୍ତୁନି, ସରପ୍ରାଇଜଟା ପୁରା ରେଡି ଅଛି। ଏଜେ ସାର୍ ସେ ସରପ୍ରାଇଜ ଦେଖିଲେ ପୁରା ରୋମାଣ୍ଟିକ ମୁଡକୁ ଚାଲି ଆସିବେ, ମାନେ ଖାଲି ରୋମାନ୍ସ।
ଜ୍ଞାନ ବାବୁ, ତମେ କିଛି ଭୁଲ ଭାଲ କରିଦେଇନ ତ?
ନା ମ୍ୟାଡମ, କି କଥା କହୁଛନ୍ତି ଆପଣ? ଜ୍ଞାନ ରଞ୍ଜନ ପୁଣି ଭୁଲ ନେହି, ନୋ ହୋ ନେହି ସକ୍ତା। ଆପଣ ସାର୍ଙ୍କୁ ନେଇକି ରୁମକୁ ଯାଆନ୍ତୁ, ସେଠି ଆପଣ ଦି ଜଣଙ୍କ ପାଇଁ ସରପ୍ରାଇଜ ୱେଟ୍ କରିଛି।
ଏସବୁ କ'ଣ?
ଏସବୁ କ'ଣ?
ଆରେ ମୁଁ ତମକୁ ପଚାରୁଛି, ତମେ ଓଲଟା ମତେ ପଚାରୁଛ?
ନା ମାନେ ଇଏ ହଉଛି ଗୋଟେ ସେଟଅପ୍।
ସେଟଅପ୍? କି ସେଟଅପ୍?
ଇଏ ବୋଧେ ହନିମୁନର ସେଟଅପ୍।
ବାଜେ କଥା କୁହନି।
ବାଜେ କଥା ନୁହଁ, ଏସବୁ ସେଟଅପ୍ ଆପଣଙ୍କୁ welcome କରିବା ପାଇଁ ତିଆରି ହେଇଛି। ହଁ।
କୋଉ କଥାରୁ welcome? ହଁ, ତମ ମନକୁ ଯାହା ଆସୁଛି ତାହା କହୁଛ। ଆକ୍ଚୁଆଲି ତମେ କରିବା ପାଇଁ କ'ଣ ଚାହୁଁଛ?
କ'ଣ କହିବି ଜ୍ଞାନ ବାବୁ, ଏମିତି ଗୋଟେ ସରପ୍ରାଇଜ ପ୍ଲାନ୍ କରିଥିବେ ମୁଁ ଏ କଥା କେବେ ବି ଭାବିନଥିଲି। ଏଜି ତ ପୁରା ରାଗିଗଲେଣି, ଏବେ କ'ଣ କହିବି?
ମାନିନୀ, କ'ଣ ଭାବୁଛ?
ନା ମାନେ ଏସବୁ ନା, ଏସବୁ ଆପଣଙ୍କୁ thank you କହିବା ପାଇଁ ତିଆରି ହେଇଛି। ହଁ, ଆପଣ ଆମ ପରିବାର ପାଇଁ କେତେ କ'ଣ ଭାବୁଛନ୍ତି, ଆମ ପାଇଁ ଆପଣ କେତେ ଉପକାର କରୁଛନ୍ତି, ସେଥିପାଇଁ ମୁଁ ଚାହେଁ ଆପଣଙ୍କ ଚଲାପଥ ଏମିତି ଫୁଲରେ ସଜାଯାଉ। ବଜେଟ୍ ଟିକେ କମ୍ ଥିଲା, ସେଥିପାଇଁ କମ୍ ଫୁଲରେ ଯେତିକି ପାରୁଛି ସଜେଇ ଦେଇଛି।
ଆଚ୍ଛା, ଏ ଫୁଲର ହାର୍ଟ ସେପ୍ ଇଏ ମାନେ କ'ଣ? ହଁ,
ଏ ହାର୍ଟ ସେପ୍ ହେଉଛି ଆପଣଙ୍କ ପରି ଜଣେ ବଡ଼ ହୃଦୟ ଥିବା ଲୋକଙ୍କ ପାଇଁ, ଯେଉଁ ହୃଦୟରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଅନ୍ୟମାନଙ୍କ ପ୍ରତି ଦୟା ପୂରି ରହିଥିବାର ବହୁତ ରଙ୍ଗ ରହିଛି, ଠିକ୍ ଯେମିତି ଏ ରଙ୍ଗୀନ ଫୁଲ ପରି।
ଇସ୍, ସାରିଦେଲା ରେ।
ଏ କ୍ଷୀର, ହଁ, ଆପଣଙ୍କ ମନ ଏ କ୍ଷୀର ଭଳିଆ ସଫା ଆଉ ଶୁଦ୍ଧ, ତେଣୁ ଆପଣ ଶୋଇବା ଆଗରୁ ଏଇ କ୍ଷୀର ପିଇ ଶୋଇଲେ ଆପଣ ପୁରା ଆରାମରେ ଶୋଇବେ, ସେଇଥିପାଇଁ ଏଇ କ୍ଷୀର ରହିଛି। ଆଉ ଏ ମିଠା ମିଠା, ହଁ, ଆପଣ ବହୁତ ରାଗି ନା, ତେଣୁ ଆପଣ ଏ ମିଠା ଖାଇଲେ ଆପଣଙ୍କ ପାଟି ଆଉ ଆପଣଙ୍କ କଥା ପୁରା ମିଠା ମିଠା ହେଇଯିବ, ସେଇଥିପାଇଁ ମିଠା ଅଛି।
Will you just shut up? ମୁଁ ଷ୍ଟୁପିଡ୍ ନୁହଁ, ଓକେ? ତମେ ଯାହା ବି ଚାହୁଁଛ ସେମିତି କିଛି ବି ହେଇପାରିବନି। I think ଏସବୁ ତମ ଆଇଡ଼ିଆ ନୁହେଁ। କୁହ, ଏସବୁ ଆଇଡ଼ିଆ କାହାର?
ଆପଣ ତାହେଲେ ଜାଣିଗଲେ?
ମାନିନୀ, ଏ କାମ କାହାର?
ମୁଁ ଆପଣଙ୍କୁ କହିବି, ହେଲେ ଆପଣ ଏ କଥାକୁ ଆଉ କାହାକୁ ବି କହିବେନି। ଆପଣଙ୍କୁ ମତେ ପିଙ୍କି ପ୍ରମିସ୍ କରିବାକୁ ପଡ଼ିବ, ଯେମିତି ବାହାଘର ଆଗରୁ ଆପଣ କରିଥିଲେ ସେମିତି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଠିକ୍ ଅଛି, କୁହ।
ଏସବୁ ଜ୍ଞାନ ବାବୁଙ୍କର ବୁଦ୍ଧି। ଆପଣ ରାଗି ନାହାନ୍ତି ତ?
ନା, ମୁଁ ରାଗିନି। ତମେ ଗୋଟେ କାମ କର, ତମେ ଯାଅ ଜ୍ଞାନକୁ ଡାକିଦିଅ।
ହଉ, ଏଇ ଯେ ତମକୁ ଡାକୁଛନ୍ତି, ଏବେ ଭିତରକୁ ଯାଅ।
ୱାଓ, ମୋ ସରପ୍ରାଇଜଟା ନିହାତି ଆପଣଙ୍କୁ ଭଲ ଲାଗିଥିବ। କିନ୍ତୁ କିଏ ଯଦି ମୋ ମୁହଁରେ ଟିକେ ପ୍ରଶଂସା କରେ, ମତେ ଗୋଟେ କେମିତି କେମିତି ଲାଗେ। No, I don't like this. Madam, ମାନେ ମତେ ଟିକେ ଲାଜ ଲାଗେ। ମ୍ୟାଡ଼ାମ, ଆଉ ଗୋଟେ କଥା ଶୁଣି ନିଅନ୍ତୁ, ମୁଁ କାମ କରିବା ଆଗରୁ କିଛି କୁହେନି, କାରଣ ମୋ କାମଟା ହିଁ କଥା କୁହେ।
ହଁ, ତମ କାମ କଥା କହିବ, ଆଉ ଡେରି ନ କରିକି ଶୀଘ୍ର ଭିତରକୁ ଯାଅ, ତମ ବସ୍ ତମକୁ ଡାକୁଛନ୍ତି।
ଆଜ୍ଞା ସାର୍, ମୋ ସରପ୍ରାଇଜଟା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୁଁ ତ 100% ଏନ୍ଜୟ କଲି।
100% ଏନ୍ଜୟ କଲେ ସାର୍ ଆପଣ?
Yes.
Thank you, thank you sir, thank you.
ହଁ ଜ୍ଞାନ, ତମେ ତ ସରପ୍ରାଇଜ୍ ଦେଇକି ବହୁତ ଖୁସି କରେଇଦେଲ।
ଆଜ୍ଞା।
ସୋ ମୁଁ ଭାବୁଛି ସରପ୍ରାଇଜ୍ ବଦଳରେ ତମକୁ ଗୋଟେ ସରପ୍ରାଇଜ୍ ଦେବି।
ମତେ ସାର୍, ମତେ ଆପଣ ସରପ୍ରାଇଜ ଦେବେ? ସାର୍, ଇଏ କାନ କ'ଣ ଆଜି ନ ଶୁଣିଲା ସାର୍।
ଆଣ୍ଡ ମୁଁ ଚାହୁଁଛି ତମେ ସରପ୍ରାଇଜ୍କୁ 100% ଏନ୍ଜୟ କର।
ସାର୍, 100% ନୁହଁ, 200% ଏନ୍ଜୟ କରିବି।
ଗୁଡ୍, ଭେରି ଗୁଡ୍। ଯାଅ, ସାବଧାନ ହେଇକି ଯିବ, ଯାଅ।
ସାବଧାନ ହେଇକି।
ଗୁଡ୍। ଆରେ ଯାଅ।
ସାର୍ ମତେ ସରପ୍ରାଇଜ ଗିଫ୍ଟ ଦେବେ, ଭଗବାନ!
ଷ୍ଟୁପିଡ୍।
ନିହାତି ସରପ୍ରାଇଜଟା କିଛି ବଡ଼ ଆକାରର ହେଇଥିବ। ଇଏ କି ଭାଇ, ତମେ କିଏ? ତମେ କ'ଣ ଯମଦୂତ? ଯଦି ଯମଦୂତ, ତାହେଲେ ଇଏ ରୁମରେ କ'ଣ କରୁଛ?
ସରସ୍ୱତୀ, କ'ଣ ହେଇଛି?
ଅପା, ଦେଖିଲ, ଶାଶୁମା ମୋ ଫେସ୍ ମାସ୍କ ଚୋରି କରି ଆଣି ନିଜେ ଲଗେଇକି ବସି ପଡ଼ିଛନ୍ତି।
ଓ ଗଡ୍, ସରସ୍ୱତୀ, ଏମିତି ଚୋରଣୀମାନଙ୍କ ଠାରୁ ଆଉ ଅଧିକା ଆଶା କ'ଣ କରିପାରିବ?
ସାରା, ତୁ ତାଙ୍କୁ ଭିକ ଦେଇଛୁ ଭାବି ଭୁଲିଯା।
କ'ଣ କହିଲ? ମୁଁ ଚୋରଣୀ? ହଁ, ମୁଁ ଚୋରଣୀ। ଚୋରି ତ କରିବି, ହେଲେ ଏମିତି ଛୋଟ ମୋଟ ଆଇଟମ୍ ନୁହଁ। ମୁଁ ଯଦି ଚୋରି କରିବି ତାହେଲେ ମୁଁ ମୋ ଆକ୍ଟିଂର ଟ୍ୟାଲେଣ୍ଟରେ ସାରା ଓଡ଼ିଶାବାସୀଙ୍କର ମନ ଚୋରି କରିବି।
ସତରେ ଯେମିତି ଗୋଟେ ବହୁତ ବଡ଼ ଆକ୍ଟ୍ରେସ୍ ତମେ, ସେଇଥିପାଇଁ ଏତେ ବଡ଼ ବଡ଼ କଥା କହୁଛ।
ଶାଶୁମା, ଆପଣ ଖାଲି ବଡ଼ ବଡ଼ କଥା କହିପାରିବେ, ହେଲେ କିଛି କାମ କରିପାରିବେନି।
ଶାଶୁମା, ଥରେ ଥରେ ଖାଲି ଆପଣ ଏଜେଙ୍କ ଆଗରେ ଆକ୍ଟିଂ କରିକି ଦେଖାନ୍ତୁ, ତାପରେ ଆମେ ଯାଇ ଜାଣିବୁ ଯେ ଆପଣ ହେଉଛନ୍ତି ଆୱାର୍ଡ ୱିନିଂ ଆକ୍ଟ୍ରେସ୍।
ଆରେ, ଏ ପଏଣ୍ଟଟା ତ ମୋ ମନକୁ କେବେ ଆସିନଥିଲା। ଆଚ୍ଛା ହଉ, ମୁଁ ଯଦି ଏଜିଙ୍କ ଆଗରେ ଆକ୍ଟିଂ କରିଦେଲି ତାହେଲେ ତମମାନେ ମୋ ଟ୍ୟାଲେଣ୍ଟକୁ ମାନିଯିବ ତ?
ହଁ, ଆମେ ମାନି ନେବୁ।
ତାହେଲେ ଠିକ୍ ଅଛି, 3 2 1 ଆକ୍ସନ୍ କୁହ। ଆରେ କୁହ, ନହେଲେ ମୋ ମୁଡ୍ ଆସିବନି।
ସରସ୍ୱତୀ, ତମେ କୁହ।
3 2 1 ଆକ୍ସନ।
ମା, ମୋ ମୁଣ୍ଡ, ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି। ବୋଉ ମାନେ ମୁଁ ମରିଯିବି, ମୋ ମୁଣ୍ଡ କଣ ହେଇଯାଉଛି। ବୋଉ ମାନେ ମୁଁ ମରିଗଲି।
ମାନିନୀ, କ'ଣ ହେଲା? ମାନିନୀ, ମାନିନୀ, କ'ଣ ହେଲା ମାନିନୀ? ଆରେ ତମମାନେ କିଛି କହିବ ନା ଚୁପ୍ ହେଇ ଏମିତି ଛିଡ଼ା ହବ?
ଏଇ ଯେ ଆମେ ମାନେ ବି କିଛି ଜାଣିନୁ, ଆମେ ତ ଜଷ୍ଟ ଆସିଲୁ।
ଏଜେ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି ଏଜେ, ମତେ ଲାଗୁଛି ଯେମିତି ସାଙ୍ଗେ ସାଙ୍ଗେ ଫାଟିଯିବ। ଏଜେ ମୁଁ ଆଉ ବଞ୍ଚିବିନି, ମୁଁ ବହୁତ ଜଲ୍ଦି ସମସ୍ତଙ୍କ ପାଖରୁ ଦୂରକୁ ଚାଲିଯିବି ଏଜେ, ବହୁତ ଦୂରକୁ।
ଶାଶୁମା, କେବେ?
ମାନେ ତମେ ଚିନ୍ତା କରନି, ମୁଁ ତମକୁ ଏବେ ହସ୍ପିଟାଲ ନେଇଯିବି।
ନା ନା ଏଜେ, ଆଉ କିଛି ବି ଲାଭ ନାହିଁ। ମତେ ଲାଗୁଛି ମୋ ପାଖରେ ଆଉ ବେଶୀ ସମୟ ନାହିଁ ଏଜେ। ଏଜେ ମତେ ଲାଗୁଛି ମୋର ଯେମିତି ସଂସାର ସହିତ ଆଉ କିଛି ବି ସମ୍ପର୍କ ନାହିଁ।
ମାନେ ତମେ ସବୁ କ'ଣ କହୁଛ? ମୁଁ ଯେତେ ପର୍ଯ୍ୟନ୍ତ ଅଛି ତମର କିଛି ବି ହବନି।
ଏଜେ, ଆପଣ ମତେ କେତେ ଭଲ ପାଇକି ବ୍ୟସ୍ତ ହଉଛନ୍ତି, ହେଲେ ଦୂରରୁ ଯମଦୂତ ମାନେ ମତେ ହାତ ଟାରିକି ଡାକିଛନ୍ତି।
ଷ୍ଟପ୍ ଇଟ୍ ମାନିନୀ, ଏସବୁ ବାଜେ କଥା କହିବା ବନ୍ଦ କର। ମୁଁ ଅଛି ନା, ତମର କିଛି ବି ହବନି। ମୁଁ ତମର କିଛି ବି ହବାକୁ ଦେବିନି। ମୋ ଉପରେ ବିଶ୍ୱାସ ରଖ।
ଏଜେ, ଶାଶୁମା ନାଟକ କରୁଛନ୍ତି, ତାଙ୍କର କିଛି ବି ହେଇନି। ଆପଣ ତାଙ୍କ କଥାକୁ ବିଶ୍ୱାସ କରନ୍ତୁନି।
Shut up ସାରା। ମାନିନୀ ଏପଟେ ଏତେ କଷ୍ଟ ପାଉଛନ୍ତି ଆଉ ତମକୁ ଏସବୁ ନାଟକ ଲାଗୁଛି? ତମ ମୁହଁକୁ ଟିକେ ଲାଜ ନାହିଁ?
ଓ ମା, ମତେ ଲାଗୁଛି ଏ କଷ୍ଟ ଯେମିତି ମୋ ଜୀବନ ନେଇଯିବ ଏଜେ।
ସେମିତି କିଛି ବି ହବନି। ତମେ ବସିଲ, ବସ ଆରାମସେ। ମୁଁ ତମ ପାଇଁ ଏବେ ଟ୍ୟାବଲେଟ୍ ନେଇ ଆସୁଛି, ତାପରେ ମୁଁ ତମ ହସ୍ପିଟାଲ ନେଇଯିବି। କିଛି ହବନି ତମର।
କଣ ହେଲା ବୋହୂରାଣୀ ମାନେ, ମୋ ପରଫର୍ମାନ୍ସ ତମମାନଙ୍କୁ ପୁରା ନ୍ୟାଚୁରାଲ ଲାଗିଲା ନା? ମୋର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସରେ ଖୁସି ହେଇ ତମେ ମତେ ରିୱାର୍ଡ ଦବାକୁ ଚାହୁଁଛ ନା ବୋହୂ ନମ୍ବର 1? ହଉ ତମେ ମତେ ଏ ସିଲ୍ ଦଉଛ ବୋଲି ଭାବି ମୁଁ ୟାକୁ ମୋ ନିଜ ପାଖରେ ରଖିବି। ମତେ ଏ ସିଲ୍ ଦେଇଥିବାରୁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଶୁଣ, ଯିଏ ଆକ୍ଟର ନା, ତା ବ୍ଲଡରେ ବି ଆକ୍ଟିଂ ଥାଏ। ଏମିତି ଯିଏ ନାହିଁ ସିଏ ଜମାରୁ ଆକ୍ଟିଂ କରିପାରିବେନି। ମୋ ବ୍ଲଡରେ ତ ଆକ୍ଟିଂ ଅଛି, ବୁଝିପାରିଲା ନା ସାରା ଆଉ ଲକ୍ଷ୍ମୀ?
ୱାଓ ମାନିନୀ, ୱାଓ। ମୁଁ ବୁଝିବାରେ ଭୁଲ କରିଦେଲି। ସାରା କହୁଥିଲେ ଯେ ତମେ ନାଟକ କରୁଛ ବୋଲି।
ଯେ ମୁଁ ମାନେ
ଏ ଯେ ତାଙ୍କ ମିଛ ଧରା ପଡ଼ିଯାଇଛି, ସେଇଥିଲାଗି ତ ତାଙ୍କ ପାଟିରୁ କଥା ବାହାରୁନି। ଏବେ ଆପଣ କୁହନ୍ତୁ, ତାଙ୍କ ମିଛ ପାଇଁ ତାଙ୍କୁ ପନିଶମେଣ୍ଟ ମିଳିବ ନା?
Yes Ambika, you are right. Punishment ତ ତମକୁ ନିଶ୍ଚିତ ମିଳିବ। ମୁଁ ତମ ଆକ୍ଟିଂରେ ଇମ୍ପ୍ରେସ୍ଡ। ପନିଶମେଣ୍ଟ ତ ତମକୁ ମିଳିବ, ବଟ୍ ଗୁଡ୍ ଅପରଚ୍ୟୁନିଟି ସହିତ।
Thank you, thank you, thank you so much ବୋହୂରାଣୀ ମାନେ। ତମମାନଙ୍କ ପାଇଁ ମୁଁ ଏଜେଙ୍କ ଆଗରେ ମୋ ଟ୍ୟାଲେଣ୍ଟ ଦେଖେଇବାର ସୁଯୋଗ ପାଇଲି। Thank you so much.
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ ରେଖାରେ ଯଦି
ମୟୂରୀ, ତୁମର ମନେ ଅଛି ନା,
ଲେଖା ମୋ
ତମେ ମୋତେ ସବୁବେଳେ କହୁଥିଲ ଯେ ମୋତେ ଶାଢ଼ୀ କି ଡ୍ରେସ୍ ପସନ୍ଦ କରି ଆସେନି, ତମେ ମୋ ପାଇଁ ପସନ୍ଦ କରିଦିଅ। ଆଉ ମୁଁ ଯାହା ବି ଶାଢ଼ୀ ପସନ୍ଦ କରିକି ଆଣେ, ତମେ ତାକୁ ବହୁତ ଖୁସି ହେଇ ପିନ୍ଧିଦିଅ।
ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ,
ଆଜି ଯଦି ତମେ ଥାଆନ୍ତ,
ମୁଁ
ତାହେଲେ ଶାଢ଼ୀ ତମ ଉପରେ ବଢ଼ିଆ ମାନିଥାନ୍ତା। ମୟୂରୀ, ତମେ ଆଜି ଥିଲେ
ତୋ ବିନା ମୁଁ ନାହିଁ, ତୁ ଖରା ମୁଁ।
ମୁଁ ତମ ପାଇଁ ଏଇ ଶାଢ଼ୀ ପସନ୍ଦ କରିଥାନ୍ତି, କିନ୍ତୁ ଆଜି ମୁଁ ଅଛି, ଏ ଶାଢ଼ୀ ଅଛି, ହେଲେ ତମେ।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ଏଜେ ଆପଣ ମତେ ଡାକିଲେ?
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ
ଓ ମାଇ ଗଡ୍, ଏତେ ଗୁଡ଼ାଏ ଶାଢ଼ୀ!
ରୂପ ତୋରକୁ ତୁ ଟୋପେ ଢଳ ଢଳ
ହଁ, ଆକ୍ଚୁଆଲି ମୁଁ ଗୋଟେ ଟେକ୍ସଟାଇଲ୍ କମ୍ପାନୀର ଇନାଗୁରେସନକୁ ଯାଇଥିଲି।
ପାରେ ନା ମନେ।
ସେଠି ସେମାନେ ଏସବୁ ସାମ୍ପଲ୍ ପିସେସ୍ ପଠାଇଛନ୍ତି।
ତୁମକୁ ଯଦି କିଛି ପସନ୍ଦ ଆସୁଛି ତାହେଲେ ଚୁଜ୍ କରିନିଅ।
ନା ନା ଆଜେ, ଆପଣ ପସନ୍ଦ କରନ୍ତୁ। ଆପଣ ଯୋଉଟା ପସନ୍ଦ କରିବେ ସେଇଟା ମୋର ବି ପସନ୍ଦ। କାହିଁକି ନା ଏ ଶାଢ଼ୀ, ଡ୍ରେସ୍ ଏସବୁ ମୋତେ ପସନ୍ଦ କରି ଆସେନି। ତେଣୁ ଆପଣ ଯୋଉଟା ସିଲେକ୍ଟ କରିବେ ସେଇଟା ମୁଁ ଖୁସିରେ ନେଇଯିବି।
ଆପଣ ସିଲେକ୍ଟ କରନ୍ତୁ, ଆପଣ ଯାହା ପସନ୍ଦ କରିବେ ସେଇଟା ମୁଁ ପିନ୍ଧିବି, କାରଣ ମୋତେ ଶାଢ଼ୀ କି ଡ୍ରେସ୍ ପସନ୍ଦ କରି ଆସେନା।
ମାନିନୀ, ମୁଁ ଯଦି ସିଲେକ୍ଟ କରିବି ତାହେଲେ ସତରେ କ'ଣ ତମେ ମୋ ଚୁଜ୍ କରିଥିବା ଶାଢ଼ୀ ପିନ୍ଧିବ?
ହଁ, ନିଶ୍ଚୟ ପିନ୍ଧିବି।
ଆକାଶ ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ବାକି ଶାଢ଼ୀ ଯାହା ରହିଗଲା ତମେ ତାକୁ ବୋହୂମାନଙ୍କୁ ଦେଇଦେବ।
ଆପଣ ଏତେ ଭଲ ପାଇବାର ସହିତ ମୋ ପାଇଁ ଶାଢ଼ୀ ସିଲେକ୍ଟ କରିଛନ୍ତି, ମୁଁ ୟାକୁ କାହାକୁ ବି ଦେବିନି। ମୁଁ ଆଗ ଏ ଶାଢ଼ୀ ମୋ ପାଇଁ ରଖିଦେବି, ତାପରେ ବୋହୂମାନଙ୍କୁ ତାଙ୍କ ଶାଢ଼ୀ ନେଇକି ଦେଇଦେଇ ଆସିବି।
ଅପା, ମୋ କଥାକୁ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି।
ନା, ଏ ଯେ ଆମ ସହିତ ଏମିତି କେବେ ବି କରିପାରିବେନି, କାହିଁକି ନା ଆଜି ପର୍ଯ୍ୟନ୍ତ ଏ ଘରେ ସେମିତି କେବେ ବି ହେଇନି କି ଆଗକୁ ବି ହବନି। ସବୁବେଳେ ସବୁ ଜିନିଷ ଆଗ ଆମେ ତିନି ବୋହୂ ଦେଖିଛେ, ଆଉ ଆମେ ଆଗ ବି ଦେଖିବା, ତାପରେ ଯାଇ ସେ ମାନିନୀ। ଆମ ଏଜେ ତାଙ୍କ ତିନି ବୋହୂଙ୍କୁ କେବେ ବି ଅଣଦେଖା କରିବେନି।
ସେ ସମୟ ଗଲା ଅପା। ଏଜେ ଆମକୁ ଟିକେ ବେଶୀ ଭଲ ପାଇବା ଦେଇ ଆସିଥିଲେ, ଆଉ କଥାରେ କୁହନ୍ତି ନା, ବେଶୀଟା ସବୁବେଳେ ଖରାପ ହୁଏ, ଆଉ ସେ ଖରାପଟା ଏବେ ଆମ ସହିତ ହଉଛି। କିଏ ମାନ କି ନ ମାନ, ମୁଁ ନିଜେ ମୋ କାନରେ ଶୁଣିଛି। ଏଜେ ସେ ମାନିନୀକୁ କହିଲେ, ତମେ ଆଗ ନିଜ ପାଇଁ ଶାଢ଼ୀ ବାଛି ନିଅ, ତାପରେ ମୋ ବୋହୂମାନେ ବାଛି ନେବେ। ଆଉ ଆମ ଏଜେ ତ ନିଜେ ଖଣ୍ଡେ ଶାଢ଼ୀ ସେ ମାନିନୀ ପାଇଁ ଚଏସ୍ କରିଦେଲେ।
କ'ଣ ଏଜେ ନିଜେ ଚଏସ୍ କରିଦେଲେ?
ହଁ,
ହେଇଥିବ। ଅପା, ତମେ ବି ସେଦିନ ଦେଖିଥିଲ ନା, କବିତା ମ୍ୟାଡ଼ାମଙ୍କ ଘରେ ଏଜେ ମାନିନୀକୁ ପଚାରିଥିଲେ ଯେ ଆମେ ଆମ ସାଙ୍ଗରେ ବୋହୂମାନଙ୍କୁ ନେଇକି ଯିବା କି ନାହିଁ।
ହଁ, ଦେଖିଥିଲି, କିନ୍ତୁ ବେଳେବେଳେ ଆଖି ସାମ୍ନାରେ ଆମେ ଯାହା ବି ଦେଖୁ ସେଇଟା ସତ ହେଇନଥାଏ। ଆକ୍ଚୁଆଲି କଥା କ'ଣ କି, ତମେ ଦି ଜଣ ଏଯାଏଁ ମେଚୋର ହେଇନ, ସେଇଥିପାଇଁ ଆଖି ସାମ୍ନାରେ ଯାହା ବି ଦେଖୁଛ ତାକୁ ସତ ବୋଲି ଭାବି ନେଉଛ।
ମୁଁ ସେ କଥା ଜାଣିନି ଅପା, ମୁଁ ଖାଲି ଏତିକି ଜାଣିଛି ଯେ ମୁଁ ଯୋଉଟା କହୁଛି ସେଇଟା ହିଁ ସତ, କାହିଁକି ନା ମୁଁ ମୋ ନିଜ ଆଖିରେ ଦେଖିଛି ଆଉ ନିଜ କାନରେ ଶୁଣିଛି। ଆଉ ଅପା, ତମେ ମୋ କଥାକୁ ବିଶ୍ୱାସ କରିବା ବଦଳରେ ଓଲଟି ମୋ ଉପରେ ସନ୍ଦେହ କରୁଛ। ଅପା, ତମେ ଗୋଟେ କଥା ଶୁଣିଥାଅ, ସେଦିନ ଆମେ ସେ ମାନିନୀ ଘରେ ଥିଲେ ବୋଲି ମୁଁ ଚୁପ୍ ରହିଗଲି, ହେଲେ ଆଜି ମୁଁ ଜମା ବି ଚୁପ୍ ରହିବିନି। ମୁଁ ସେ ମାନିନୀଠୁ ଭିକ ନେବିନି କି ତା ଦୟା ବି ନେବିନି। ସିଏ ଆମକୁ ଶାଢ଼ୀ ଦେଖେଇବାକୁ ଆସିବ ନା, ଆସୁ। ମୁଁ ତ ଡିସାଇଡ୍ କରିସାରିଛି, ସେ ଶାଢ଼ୀକୁ ନବା ତ ଦୂରର କଥା, ମୁଁ ସେ ଶାଢ଼ୀକୁ ଛୁଇଁବିନି ବି।
ମୋ ବିଷୟରେ କଥା ଚାଲିଛି ବୋଧେ।